ଆମ ବସ୍ କର୍ମଚାରୀଙ୍କ ଦାଦାଗିରି ଘଟଣାରେ ସମ୍ପୃକ୍ତ ବସ୍ କଣ୍ଡକ୍ଟର ବହିଷ୍କୃତ। ବସ୍ କଣ୍ଡକ୍ଟରକୁ ବହିଷ୍କୃତ କଲା କ୍ରୁଟ୍। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ବିଧାନସଭା ଆରମ୍ଭରୁ କଂଗ୍ରେସର ମାଷ୍ଟରଷ୍ଟ୍ରୋକ୍। ସରକାର ଯିବନି ଜାଣିବି ଆଣିଲା ଅନାସ୍ଥା ପ୍ରସ୍ତାବ। 14 ମାସର ସରକାର ବିରୋଧରେ ଆଲୋଚନା ପାଇଁ ମିଳିବ ସୁଯୋଗ। ଗ୍ରହଣୀୟତାର ପରୀକ୍ଷା ଦେବ ବିଜେପି। ଦୂରେଇ ରହିବ ନା ସମର୍ଥନ କରିବ? ବିଜେଡି ପାଇଁ ଅଗ୍ନି ପରୀକ୍ଷା। ଭୋଟ ଚୋରିକୁ ନେଇ ପୁଣି ପ୍ରମାଣ ରଖିଲେ ରାହୁଲ ଗାନ୍ଧୀ। ଭୋଟରଙ୍କ ନାଁ କଟାଯିବାକୁ ନେଇ ଇସିଙ୍କୁ ଘେରିଲେ। କହିଲେ, ଭୋଟ ଚୋରଙ୍କ ସାଜିଛନ୍ତି ସୁରକ୍ଷାଦାତା। ଅଭିଯୋଗକୁ ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। ସୁନ୍ଦରଗଡ଼ ଖଣି ଚୋରିକୁ ମାନିଲେ ରାଜ୍ୟ ସରକାର। ଶହ ଶହ କୋଟି ଟଙ୍କାର ହୋଇଛି କୋଇଲା ଚୋରି। ବିଧାୟକ ତାରା ବାହିନୀପତିଙ୍କ ଲିଖିତ ପ୍ରଶ୍ନର ଉତ୍ତର ରଖିଲେ ଖଣି ମନ୍ତ୍ରୀ ବିଭୂତି ଜେନା। କହିଲେ, ଏସ୍ଆଇଟି ଦ୍ୱାରା ଚାଲିଛି ତଦନ୍ତ। ଖୋଲିଛି ପୁଲିସ ବାବୁଙ୍କ ପାପପେଡ଼ି। ଶୁଭମିତ୍ରା ହତ୍ୟା ରହସ୍ୟ ଉନ୍ମୋଚନ ପରେ ସାମ୍ନାକୁ ଆସିଲେ ପୂର୍ବ ପତ୍ନୀଙ୍କ ପରିବାର। କହିଲେ, ଦୁର୍ଘଟଣା କଥା ମିଛ, ମୃତ୍ୟୁର ହେଉ ତଦନ୍ତ। ଥାନାର ଦ୍ୱାରସ୍ଥ ହେଲେ ଭଉଣୀ। ଏପଟେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ତିନି ଅଭିଯୁକ୍ତ। ଗଞ୍ଜାମ କନ୍ଧମାଳ ସୀମାନ୍ତରେ ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। କରଡ଼ା ଜଙ୍ଗଲରେ ଗୁଳି ବିନିମୟ। ଏସ୍ଓଜି କମାଣ୍ଡାଣ୍ଟ ପ୍ରେମ ସିଂ ମାଝୀ ଗୁରୁତର। ସେ ପେଟରେ ବାଜିଛି ଗୁଳି। ଶ୍ରୀମନ୍ଦିର ନାଟମଣ୍ଡପରୁ ହୁଣ୍ଡି ହଟାଇବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖୋଜା ଚାଲିଛି ନୂଆ ସ୍ଥାନ। ହୁଣ୍ଡି ସ୍ଥାପନ ପାଇଁ ଦୁଇଟି ଜାଗା ଚିହ୍ନଟ। ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ପଥ ପରିଷ୍କାର। ଖୁବ୍ ଶୀଘ୍ର ପରୀକ୍ଷାମୂଳକ ବ୍ୟବସ୍ଥା। ଟାରିଫ ପ୍ରସଙ୍ଗରେ ନଇଲେ କି ଟ୍ରମ୍ପ? ନଭେମ୍ବର ଶେଷ ସୁଦ୍ଧା 10ରୁ 15 ପ୍ରତିଶତକୁ ଖସିପାରେ ଟାରିଫ। ଭାରତ ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ଆଶା। ଶିଳ୍ପପତି ଗୌତମ ଆଦାନୀଙ୍କ ସେବିର କ୍ଲିନ୍ଚିଟ୍। ହିଣ୍ଡେନବର୍ଗ ଅଭିଯୋଗ ଭିତ୍ତିହୀନ ସାବ୍ୟସ୍ତ। ମୋଟା ଅଙ୍କର ଅର୍ଥ ଦେଇ ଷ୍ଟକ୍ ମାର୍କେଟରେ ହେରଫେର କରିଥିବା ଅଭିଯୋଗ। ବିଶ୍ୱ ଆଥଲେଟ୍ ଚାମ୍ପିଅନସିପ୍ 2025 ଫାଇନାଲରେ ଫେଲ୍ ମାରିଲେ ନୀରଜ ଚୋପ୍ରା। ନୈରାଶ୍ୟଜନକ ପ୍ରଦର୍ଶନ ସହ ମିଳିଲା 8 ନମ୍ବର ସ୍ଥାନ। 2023ରେ ହୋଇଥିଲେ ଚାମ୍ପିୟନ।